ଗୌର ସୁନ୍ଦର ଚିକିତ୍ସକ ସୂତ୍ରେ ଆମମାନଙ୍କୁ କହିଛନ୍ତି, ଯୋଶୀ ସଙ୍ଗୀର ସଙ୍ଗ କର ନାହିଁ, ହିଂସା ପରିତ୍ୟାଗ ପୂର୍ବକ ଜୀବ ପ୍ରତି ଦୟା ବିଶିଷ୍ଟ ହୁଅ, ହିଂସା କରିବା ନିମିତ୍ତ ଗୁରୁଗିରି କରନି, ନିଜେ ବିଷୟରେ ବୁଡ଼ିଯିବା ପାଇଁ ଗୁରୁଗିରି କରନି। କିନ୍ତୁ ଯଦି ତୁମେ ଆମର ନିଷ୍କପଟ ଭୃତ୍ୟ ହୋଇପାର, ଆମର ଶକ୍ତି ଲାଭ କରିପାର, ତାହେଲେ ତୁମର ଆଉ ଭୟ ନାହିଁ। কবে নিতাই চাঁদের করুণা হইবে, বিষয় বাসনা ଆମର কবে তুচ্ছ হবে। ତେଣୁ ଶ୍ରୀ ଗୁରୁଦେବ ସେବକ ଭଗବାନ, ଆଶ୍ରୟ ଭଗବାନ, আমার প্রভুর প্রভু শ্রী গৌর সুন্দর। যদ্যপি আমার গুরু চৈতন্যের দাস, তথাপি জানিয়া আমি তাহার প্রকাশ। এই কথা କୁହାଯାଉଛି। ଆଚାର୍ଯ୍ୟ ମାଂ ବିଜାନିୟାମ, ଭଗବାନ କୃଷ୍ଣ ସେଇ କଥା କହିଛନ୍ତି। ଆଚାର୍ଯ୍ୟ ମାଂ ବିଜାନିୟାମ, ଯଦି ଗୁରୁ ସେବକ ଭଗବାନ, ଭଗବାନଙ୍କର ଦାସ ଚୈତନ୍ୟ, ଯଦ୍ୟପି আমার ଗୁରୁ ଚୈତନ୍ୟର ଦାସ, ତଥାପି ଜାନିଆ আমি ତାହାର ପ୍ରକାଶ। ଗୁରୁତତ୍ଵ କଥା ଇଏ, ତାଙ୍କର ମ୍ୟାନିଫେଷ୍ଟେସନ। ସଦାନନ୍ଦ ଭଗବାନଙ୍କ ଶରୀରରେ ହାତ ଅଛି, ସେଇ ହାତ ଦ୍ୱାରା ସେ ଯେପରି ନିଜର ଗୋଡ଼ ଚିପୁଛନ୍ତି, ଭଗବାନଙ୍କର ହାତ ମଧ୍ୟ ତାଙ୍କର ଦେହ। ଭଗବାନ ନିଜେ ନିଜର ସେବା କରୁଛନ୍ତି, ଭଗବାନ ନିଜେ ନିଜର ସେବା ଶିକ୍ଷା ଦେବା ନିମିତ୍ତ ଗୁରୁ ରୂପରେ ଅବତୀର୍ଣ୍ଣ ହେଉଛନ୍ତି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାନ୍ତି। ଆମ ଗୁରୁଦେବ ମଧ୍ୟ ସେ ପ୍ରକାର ଭଗବାନ ଠାରୁ ଅଭିନ୍ନ, ଭଗବାନ ସହିତ ଏକ ଦେହ, ସେବ୍ୟ ଭଗବାନ ଏବଂ ସେବକ ଭଗବାନ, ବିଷୟ ଭଗବାନ ଏବଂ ଆଶ୍ରୟ ଭଗବାନ। ମୁକୁନ୍ଦ ସେବ୍ୟ ଭଗବାନ, ବିଷୟ ଭଗବାନ ଏବଂ ମୁକୁନ୍ଦ ପ୍ରେଷ୍ଠ ଶ୍ରୀ ଗୁରୁଦେବ ସେବକ ଭଗବାନ, ଆଶ୍ରୟ ଭଗବାନ। ଆମ ଗୁରୁଦେବଙ୍କ ତୁଲ୍ୟ ପ୍ରିୟ ଭଗବାନଙ୍କର ଆଉ କେହି ନାହାନ୍ତି। ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଆମର ଗୁରୁଦେବ ଆମକୁ ନିମ୍ନ ମତେ କହିଛନ୍ତି, ନ ଧର୍ମଂ ନା ଧର୍ମଂ ଶ୍ରୁତି ଗଣ ନିରୁକ୍ତଂ କୀଳ କୁରୁ ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯା ମିହ ତନୁ ଶଚୀସୁନୁ ନନ୍ଦୀଶ୍ୱର ପତି ସୁତତ୍ୱେ ଗୁରୁବରଂ ମୁକୁନ୍ଦ ପୃଷ୍ଠତ୍ୱେ ସ୍ମର ପରମ ଯଶ୍ରଂ ନନୋ ମନଃ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ମନ ଶିକ୍ଷାରେ କଥା କୁହାଯାଇଛି। ଅର୍ଥାତ୍ ହେ ମନ, ବେଦ ପ୍ରତିପାଦିତ ଧର୍ମ ହିଁ ହଉ ଅଥବା ବେଦ ନିଷିଦ୍ଧ ଧର୍ମ ହିଁ ହଉ, ତୁମେ ତାହା କିଛି କର ନା। ତୁମେ ଜଗତରେ ବର୍ତ୍ତମାନ ଥାଇ ବ୍ରଜରେ ରାଧାକୃଷ୍ଣଙ୍କର ପ୍ରଚୁର ପରିଚର୍ଯା ବିସ୍ତାର କର ଏବଂ ଶ୍ରୀ ସଚିନନ୍ଦନ ଗୌର ସୁନ୍ଦରଙ୍କୁ ନନ୍ଦନନ୍ଦନଙ୍କ ଠାରୁ ଅଭିନ୍ନ ଏବଂ ଗୁରୁବରଙ୍କୁ ମୁକୁନ୍ଦ ପ୍ରେଷ୍ଠ ଜାଣି ନିରନ୍ତର ସ୍ମରଣ କର। ଗୁରୁ ଗୋଷ୍ଠେ ଗୋଷ୍ଠାଳୟେଷୁ ସୁଜୋନି ଭୂସୁରୋଗଣେ ସ୍ୱମନ୍ତ୍ର ଶ୍ରୀନାମ୍ନି ବ୍ରଜ ନବ ଯୁବଦ୍ୱନ୍ଦ୍ୱ ଶରଣେ ସଦା ଦମ୍ମ ହିତ୍ୱା ଗୁରୁଗତି ପୂର୍ବମତି ତରାମୟେ ସ୍ୱାନ୍ତର୍ଭ୍ରାତ ଚଟୁଭୀର ଭିଜାଚେ ଦ୍ରୁତ ପଦ। ଏ ସେଇ ରଘୁନାଥ ଦାସ ମନ ଶିକ୍ଷାରେ କୁହାଯାଇଛି। ଗୋଷ୍ଠେ ନବଦ୍ୱୀପରେ, ବୈକୁଣ୍ଠରେ, ଶ୍ୱେତ ଦ୍ୱୀପରେ, ବୃନ୍ଦାବନରେ ନବଦ୍ୱୀପବାସୀ ବ୍ରଜବାସୀ ଗୌରକୃଷ୍ଣ ସେବକ ଗଣଙ୍କୁ ଅମର୍ଯ୍ୟାଦା କରିବ ନାହିଁ, ବ୍ରାହ୍ମଣ ବୈଷ୍ଣବଙ୍କୁ ଅବଜ୍ଞା କରିବ ନାହିଁ। ସରଳତା ହିଁ ବୈଷ୍ଣବତା। ମହାଜନ କହିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜୋର କରି କୁହନ୍ତି, ସରଳତା ହିଁ ବୈଷ୍ଣବତା। କାପଟ୍ୟ ରହିଲେ ବୈଷ୍ଣବତା ସ୍ପର୍ଶ କରିପାରିବ ନା ବାପା। ସରଳ କପଟତା ହେଉଛି ସିଦ୍ଧିର ପ୍ରତିବନ୍ଧକ। ଯେପରି ଖାଇବାକୁ ବସି କପଟତା କରି ଭଦ୍ରତା ନାମରେ ଅଳ୍ପ ଖାଇଲେ କଣ ହବ ବାପା? ନାଇଁ ନାଇଁ ନାଇଁ, ଯଥେଷ୍ଟ ଯଥେଷ୍ଟ ହେଲାଣି, ଆଉ ଦିଅ ନା, ଆଉ ଦିଅ ନା। ଏଗୁଡ଼ା କଲେ କଣ ହବ? ପେଟ ପୁରିବ ନାହିଁ ବାପା, ଭୋକିଲା ରହିବ। ହଁ, କମାରକୁ ଯଦି ଇସ୍ପାତ ଫାଙ୍କି ଦିଆଯାଏ, ଯଦି କୌଣସି ଛାତ୍ର ଶିକ୍ଷକ ଅଙ୍କ ବା ଗଣିତ ବୁଝେଇବାକୁ ସମୟରେ ବୁଝି ନ ପାରିଥିଲେ ସୁଦ୍ଧା ଲଜ୍ଜାରେ ଶିକ୍ଷକଙ୍କୁ ଆଜ୍ଞା ଆଜ୍ଞା ବୁଝିଲି ବୁଝିଲି ଲଜ୍ଜାରେ କହିଦେବି, ଆରେ ଏତେ ପିଲା ଅଛନ୍ତି, ଏଇଟା ଏଇ ଲୋକଟା ବୁଝିଲାନି, ଏଇଟା ବୁଝିଲାନି, କେଡ଼େ ମୂର୍ଖଟା କିରେ।
ଏପରି କପଟତା ଯଦି କରାଯାଏ ତାହେଲେ ତାର କଣ ହବ ବାପା? ଅଙ୍କ ବୁଝିପାରିଲା ନା, କ୍ଲାସ ପ୍ରମୋସନ ପାଇବ ନା, ସରିଗଲା ରହିଗଲା। ସେହିପରି ଆମେ କପଟତା ଆଚରଣ କଲେ ଆମର କାର୍ଯ୍ୟ ସିଦ୍ଧି ହବ ନା। କପଟତା ସୁନିଚତା ନୁହେଁ। ଯେପରି ବଙ୍ଗଳାର କଥା ଅଛି, ନାଚତେ ବସେ ଘୋମଟା ଟାଣିଲେ হবে ନା, ନାଚତେ ବସେ ଘୋମଟା ଟାଣିଲେ হবে ନା। ନାଚିବାକୁ ଆସି ଓଢ଼ଣା ଟାଣିଲେ କଣ হয়? ନାଚିବାକୁ ଆସିତ ତ ଓଢ଼ଣା ଫୋଢ଼ଣା ଟାଣିକିରି ଭଲ କି ନାଚିବ ଗଲା, ଆଉ ଓଢ଼ଣା ଟାଣିବ ଇଏ କି ନାଚ হবে? ଲଜ୍ଜା କଲେ ହବ ନା। ଆମେ ଗୁରୁଙ୍କର କାର୍ଯ୍ୟ କରୁଛୁ, କିନ୍ତୁ ଯଦି ଆମର ଜୟ ଦିଆ ହବ ନା ଏ କଥା ପ୍ରଚାର କରୁ, ଅର୍ଥାତ୍ ଅନ୍ୟ ଭାବରେ କହୁ, ବେଶୀ କରି ଆମର ଜୟ ଦିଅ। ନାଇଁ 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 ନାଇଁ, ଦିଅ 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 ଦିଅ, ଏତିକି ହେଇଗଲା ଯଥେଷ୍ଟ, ବେଶୀ ଖାଇବି ନାହିଁ। ନାଇଁ ନା ବହୁତ, ହଁ ହଁ ଟିକେ ଦିଅ ଦିଅ ଦିଅ। ପୁଣି କହନ୍ତି କି ନିଜ ପାଇଁ ତ କହନ୍ତି ନାହିଁ, ତସ୍ମୈ ଦେଇ ତସ୍ମୈ ଦେଇ ଆଜ୍ଞା, ଇ ପାଖରେ ଯିଏ ବସିଛି ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ତାର ଦରକାର, ମୋର ଦରକାର, ତାକୁ ଆସିଲେ ମୋ ପଥରେ ଟିକେ ପଡ଼ିଯିବ ବାପା। ଏ ସବୁ ପାଠ ରହିଯାଉଛି। ତସ୍ମୈ ଦେହି ତସ୍ମୈ ଦେହି, ତସ୍ମୈ କ୍ଷୀରିକି କୁହନ୍ତି, ବହୁତ ମିଠା ଲାଗୁଛି, ଏ ବହୁତ ମିଠା, ଆମେ ଖାଉନୁ, ଟିକେ ଟିକେ। ନାଇଁ ନାଇଁ ଆଜ୍ଞା, ଆଙ୍କୁ ଦିଅ, ତସ୍ମୈ ଦେଇ, ତାକୁ ଦିଅ, ତାକୁ ଦିଅ। ଟିକେ ଆସିଲେ ଟିକେ ଇଠି ପଡ଼ିଯିବ, ନିଜ ପତରେ ପଡ଼ିଯିବ ଇଟା ପଟା। ତେଣୁ ଇଟା କଥାଟା କୁହାଯାଉଛି ଆମର। ତେଣୁ ବେଶୀ କରି ଏଇଟା ହେଲା, ତାହେଲେ ସେଇଟା କପଟଟା ଛଡ଼ା ଆଉ କିଛି ନୁହେଁ, ଏଇଟା କଥାଟା କୁହାଯାଉଛି ଆମର। ସେଥିପାଇଁ ଗୁରୁ ଗୌରାଙ୍ଗର ଶିକ୍ଷା ସରଳ ଭାବରେ ପରିପାଳନ ହିଁ କୃଷ୍ଣ ସେବା। ଗୁରୁ ଗୌରାଙ୍ଗ କପଟତା ଶିକ୍ଷକ ନୁହନ୍ତି। ଆମର ଗୁରୁଦେବ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ, ମହାପ୍ରଭୁ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ। ଅତ୍ୟନ୍ତ ସରଳତାର ସହିତ ଭଗବାନଙ୍କ ସେବା କରିବା, ଭଗବାନଙ୍କର ବାକ୍ୟ ଆମର ଗୁରୁଦେବଙ୍କ ପର୍ଯ୍ୟନ୍ତ ଆସିଛି, ଆମେ ସେଇ ବାକ୍ୟ ସରଳ ଭାବରେ ପାଳନ କରିବା। ଆମେ ମୂର୍ଖ ସମ୍ପ୍ରଦାୟର, ହିଂସା ପରାୟଣ ସମ୍ପ୍ରଦାୟର କୌଣସି କଥା ଶୁଣି ଗୁରୁଙ୍କର ଅବଜ୍ଞା କରିବୁ ନାହିଁ। ସେଥିପାଇଁ ଏ ମନଧର୍ମୀ ସମ୍ପ୍ରଦାୟ ମାନଙ୍କର କଥା ଏଠି କହୁଛନ୍ତି। ଇନସବଷ୍ଟାନ୍ସିଆଲ, is not substantial. ଯେକୌଣସି ଗୌରସୁନ୍ଦର ଆମକୁ ଆଜ୍ଞା କରିଛନ୍ତି, ଆମର ଆଜ୍ଞା ଗୁରୁ ହଇଆ ତାର ଏହି ଦେଶ, ଆମର ଗୁରୁଦେବଙ୍କ ପାଖରେ ଏ ଆଜ୍ଞା ପହଞ୍ଚିଛି। ଗୁରୁଦେବ ପୁଣି ଆମକୁ ସେଇ ଆଜ୍ଞା ଦେଇଛନ୍ତି, ଆମେ ସେ ଆଜ୍ଞା ପାଳନ କରିବାରେ କପଟତା କରିବୁ ନା କାହିଁ କରିବା? ମୂର୍ଖ ସମ୍ପ୍ରଦାୟକୁ, କପଟ ସମ୍ପ୍ରଦାୟର, ଫଲ୍ଗୁତ୍ୟାଗୀ ସମ୍ପ୍ରଦାୟର ଆଦର୍ଶ ଆମେ ନବୁ ନା, ଆମେ କପଟତା ଶିଖିବୁ ନାହିଁ। ବିଷୟୀଗଣ, ମତ୍ସରଗଣ, ଫଲ୍ଗୁତ୍ୟାଗୀଗଣ, ସ୍ୱାର୍ଥପରଗଣ ବୁଝିପାରନ୍ତି ନା ଭଗବାନଙ୍କର ଭକ୍ତଗଣ କିପରି ଜଗତର ସର୍ବ ବିଷୟରେ ପଦାଘାତ କରି ଭଗବାନଙ୍କ ଆଜ୍ଞାରେ 24 ଘଣ୍ଟା ମଧ୍ୟରେ ଲବେ ମାତ୍ର ଭଗବାନଙ୍କ ନିଷ୍କପଟ ସେବାରୁ ବିଚ୍ୟୁତ ହୁଅନ୍ତି ନାହିଁ।